ମୁଁ ନେଇଥିଲି, ରମ୍ ନେଇଥିଲି।
ହଁ, କେତେ?
ଆଉ 90 ନେଇଥିଲି। ମୁଁ ଏବେ ଛୁଟି ଅଛି ଆଜି। ଆପ୍ଲିକେସନ୍ ମୋ ନାଗି ମୁଁ ଭାଇରାଲ୍ ଦେଇଛି, ଏମିତି ଇଏ ଦେଇନି।
ଭାଇରାଲ ମାନେ?
ମାନେ ଫୋନ୍ରେ କହିଦେଇଛି ଯେ ମୋ ଦେହ ଖରାପ ଅଛି ଆଉ ମୁଁ ରହୁଛି।
ଆପଣ ଏବେ ଡ୍ରିଙ୍କ କରିଛନ୍ତି ନା ନାଇଁ?
ହଁ, ୟେସ୍। ମୁଁ ସେ ଅଫିସକୁ ଯାଇନି ଏପର୍ଯ୍ୟନ୍ତ ଇଭେନ୍। ମୋ ଦେହ ଭଲ ନାହିଁ ହେଲା କି, ସାଂଘାତିକ ମୋ ଦେହ ଖରାପ। ହଁ, ସକାଳେ ଡ୍ରିଙ୍କ କରିଥିଲି। ହଁ, ସକାଳେ ଡ୍ରିଙ୍କ କରିଥିଲି। ମୁଁ ନେଇଥିଲି, ରମ୍ ନେଇଥିଲି।
ହଁ, କେତେ?
ଆଉ 90 ନେଇଥିଲି। ମୁଁ ନେଇଥିଲି, ରମ୍ ନେଇଥିଲି।
ହଁ, କେତେ?
ଆଉ 90 ନେଇଥିଲି। ମୋ ଟେନସନ୍ ରହୁଛି। ଡିଭୋର୍ସ ହେଲା ପରେ ମୋ ସ୍ତ୍ରୀ ପିଲା ଛୁଆ ସବୁ ଛାଡ଼ି ପଳେଇଲେ। ତାପରେ ପରେ ମୋ ଅବଭିୟସଲି ହୁଏ ଏମିତି।
ନାଇଁ।
ମୁଁ ବୁଝିପାରୁଛି ସେ ଜିନିଷ, କିନ୍ତୁ ଯେତେବେଳେ ଗୋଟେ ମଣିଷ ନାଇଁ କି ପ୍ରାଇଭେଟ୍ ଲାଇଫ୍ରେ ମଣିଷ, ମୁଁ ତ ଭାବୁଛି ମୋ ଘର କିଛି ନାହିଁ, ଘର ମୋ ଘର କିଛି ନାହିଁ, କେଉଁଠି ଶୋଇବି କ'ଣ କରିବି ଜାଣିନି।
ମୋ ନାଁ ଶ୍ରୀ ଯୁଧିଷ୍ଠିର ମଲ୍ଲିକ। ସିଏ କେତେବେଳେ ଆସିଲେ ମୁଁ ତ ଜାଣିନାହିଁ। ମୁଁ ତାଙ୍କୁ ପ୍ରଥମରୁ କହିଥାଏ ଯେ ଯେତେବେଳେ ତୁମେ ଆସିବ କଲେଜ ଭିତରକୁ, ତୁମେ 10ଟା ବେଳେ ଆସି ସାଇନ୍ କରିବ। ଆଜି ମୁଁ ଅଧଘଣ୍ଟା ଲେଟ୍ ହେଲା ପରେ ଦୁଇଥର ଫୋନ୍ କରିଛି ତାଙ୍କୁ, ସେ ଆସିନାହାନ୍ତି। କିନ୍ତୁ ଆସିକି କେତେବେଳେ ବାହାରେ ସେ ଶୋଇଛନ୍ତି ବସିଛନ୍ତି ମୁଁ ବି ଦେଖିନି। ପିଲାମାନେ ସବୁ ଆସିଛନ୍ତି, ଆଡ଼ମିଟ୍ କାର୍ଡ଼ ରିସିଭ୍ କରୁଛନ୍ତି। ତେଣୁ 11ଟା ପର୍ଯ୍ୟନ୍ତ ସେ ଆସିନଥିଲେ। ସେ ତାଙ୍କ ଦେହ ଅସୁସ୍ଥ ବୋଲି ମୋତେ କହୁଛନ୍ତି। କହିଲେ ମୁଁ ମେଡ଼ିକାଲରେ ଆଡ଼ମିଟେଡ଼ ହେଇଥାନ୍ତି, ଡକ୍ଟର କହିଥିଲେ ଗୋଡ଼ କଟା ହେବ। ତେଣୁ ଏଇଭଳି ପରିପ୍ରେକ୍ଷୀରେ ସେ ଆସିକି ଅସୁସ୍ଥ ଭାବରେ ବସିଛନ୍ତି ମୋ ପାଖରେ।
ମଦ ପିଇବା କଥା?
ସେଇଟା ତ ମୁଁ ଜାଣିପାରୁନି। ବର୍ତ୍ତମାନ ସେ ଭଲ ଭାବରେ କଥାବାର୍ତ୍ତା କରୁଛନ୍ତି। ଆଉ ଯଦି ସେମିତି ଜାଣିଥାନ୍ତି, ମୁଁ ଯାହା ବ୍ୟବସ୍ଥା କରିଥାନ୍ତି। ସେ ବାହାରେ କେତେବେଳେ ଆସି ଘଣ୍ଟାଟେ ଶୋଇଛନ୍ତି ବୋଲି ମୁଁ ଶୁଣିଲି, ପାଇଲି ବର୍ତ୍ତମାନ ଏବେ।